କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ବାଇକ୍ ଚୋରି। ଗ୍ରିସିଙ୍ଗିଆ ଗାଁର ନୀଳକାନ୍ତ ନାୟକ ତାଙ୍କ ଝିଅକୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଟିକା ଦେଇ ଆସିବା ପରେ ତାଙ୍କ ବାଇକ୍ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୋଲିସ। ପୁଅ ବୋହୂଙ୍କ ମାଡ଼ରେ ଫୁଲିଯାଇଛି ବାପା ମାଙ୍କ ଦେହ। ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ନିଜ ଘରେ ନିଜେ ରହିବା ପାଇଁ ନିବେଦନ କରୁଛନ୍ତି ବୃଦ୍ଧ କୃଷ୍ଣପଦ ସରକାର ଏବଂ ବୃଦ୍ଧା ଅମ୍ବିକା ସରକାର। ଏଭଳି ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଉଦୟବଟ ଅଞ୍ଚଳରେ।
ସବୁଦିନ ତ ବାଡ଼ା ପିଟା କରେ, ବାଡ଼ା ପିଟା କରି ମଦ ପିଇକି ବାଡ଼ା ପିଟା କରିବ, ଅଶୁଦ୍ଧ ମାନେ ଗାଳି ଗଜଳା କରିବ, ତାପରେ ମାଆକୁ ବାଡ଼େଇବ, ମୋତେ ବାଡ଼େଇବ। ଏବେ ମୁଁ ଚାହିଁବା କଥା ଯେ ପୁଅ ବୋହୂ ମୋ କତିରେ ନ ରହୁ।
ତା ସ୍ତ୍ରୀର ତାର ସବୁବେଳେ ବାଡ଼ିଆ ପିଟା କରୁଛନ୍ତି ମୋତେ, ଆଉ ଖାଇବାକୁ ତ ଦଉନି। ମୁଁ ମୋର ରୋଷେଇ କରିକି ଖାଉଛି। 70 ବର୍ଷର ବୁଢ଼ା, ସେ ଇନକମ୍ କରି ଆଣିଦେଲେ ମୁଁ ଖାଉଛି। ମୋ ଘର ମୋର ସବୁ, ସେ ଘରେ ସବୁବେଳେ ବାଡ଼ିଆ ପିଟା, ଦିନ ରାତି ସବୁବେଳେ।
ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ମହିଳା ଜଣଙ୍କ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଜୁରିଆପାଲି ଗାଁର ଆଇସା ଖାଜୁନ। ଗତ ମାସ 29 ତାରିଖରେ ତାଙ୍କ ବ୍ୟାଗ୍ରୁ 17,000 ଟଙ୍କା ଚୋରି ହୋଇଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲା ଆଇସା। ତେବେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା।
ଯେହେତୁ ମୁଇଁ ମେଡ଼ିକାଲରେ ଡ୍ୟୁଟି କରୁଛେ, ସେ ମୋର ଅଫିସ୍ ଆଗରେ ବୁଲିଲା। ସେ ମୋତେ ମାରିଦେବାର ଧମକି ଦେଇକିରି ମଧ୍ୟ ବୋତଲରେ ପୁରା ଏସିଡ଼୍ ଧରିକି ସେ ବୁଲୁଥିଲା। ତାପରେ ସେଟା ଦେଖିଲା ପରେ ମୁଇଁ ସୋନପୁର ଥାନାକେ ଆସିଥିଲି। ସୋନପୁର ଥାନା ବାଲେ ମୋତେ ପୁରା ରିଟର୍ନ କରିଦେଲେ, ରେସ୍ପନ୍ସ ନାଇଁ କରିଥିଲେ ମୋର କଥାକେ। ଯେନ୍ଥୁ ଲାଗି ମୁଇଁ ମ୍ୟାଡ଼ାମକୁ ଜଣେଇଥିଲି, ବିସି ମ୍ୟାଡ଼ାମକୁ।
ଫାର୍ଷ୍ଟ ଆମର ପ୍ରାୟୋରିଟି ଅଛି ତାଙ୍କର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ, ଇନଭେଷ୍ଟିଗେସନ୍ ହେବ ଏବଂ ତାଙ୍କ ଏଲିଗେସନ୍ ଯାହା କରିଛନ୍ତି ସେଟାକୁ ମୁଁ ରିଭ୍ୟୁ କରିବି। ଯଦି ଯାହାର ଏନିବଡ଼ି ଭୁଲ ଅଛି, then I will go for departmental action.
Gajapati ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ଗାଁର ସରକାରୀ ଜାଗାକୁ ଜବରଦଖଲ ଉଚ୍ଛେଦ। ବିନା ନୋଟିସ୍ରେ ଦଖଲ ଉଚ୍ଛେଦକୁ ବିରୋଧ କରିଛନ୍ତି ଲୋକେ। ତେବେ ଏନେଇ ତହସିଲଦାର କହିଛନ୍ତି, ବ୍ଲକ ଅଧ୍ୟକ୍ଷ ଓ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ସମାଧାନର ବାଟ ବାହାର କରିବୁ। ଗତ ମଙ୍ଗଳବାର ଦିନ କେନ୍ଦୁଝର ମଣ୍ଡୁଆ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରେ ସେହି ରାସ୍ତାରେ ହମ୍ପସ ତିଆରି ପାଇଁ ଦାବି କରିଥିଲେ ଶତାଧିକ ମହିଳା। ବିଜେପି କେନ୍ଦୁଝର ନଗର ମଣ୍ଡଳ ସଭାପତି ଏବଂ ସ୍ଥାନୀୟ ସମିତି ସଭ୍ୟଙ୍କ ସହଯୋଗରେ ହମ୍ପସ ନିର୍ମାଣ କାମ ଆରମ୍ଭ ହୋଇଛି। ପୁରୀ ଗୋ ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ ଜାରି। ବିଡିଓଙ୍କ ନାଁରେ ଅଧ୍ୟକ୍ଷା ମିଥ୍ୟା ଅଭିଯୋଗ ଦେଇଥିବା ପ୍ରତିବାଦରେ କଲମଛାଡ଼ ଆନ୍ଦୋଳନ କରିଛନ୍ତି ବ୍ଲକର ସମସ୍ତ କର୍ମଚାରୀ। ଆନ୍ଦୋଳନ ପାଇଁ ବ୍ଲକକୁ ଆସୁଥିବା ଅନେକ ହିତାଧିକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚେୟାରମ୍ୟାନ୍ ବିଡ଼ିଓଙ୍କ ନାମରେ ମିଥ୍ୟା ଆରୋପ ଲଗାଇଛନ୍ତି। ତା ପ୍ରତିବାଦରେ ଆମେମାନେ କଲମ ଥାନା ଆନ୍ଦୋଳନରେ ବସିଛୁ। ଏହି ମିଥ୍ୟା ଆରୋପ ପ୍ରତ୍ୟାହାର ପରେ ଆମେ ଆନ୍ଦୋଳନ ହଟିବୁ। ଏପର୍ଯ୍ୟନ୍ତ ଏଇ ପ୍ରତ୍ୟାହାର ନ ହୋଇଛି ଆରୋପ, ମିଥ୍ୟା ଆରୋପ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ସେ ରାଜନୈତିକ ଆକ୍ରୋଶ ହେଉ ବା ରାଜନୈତିକ ପ୍ରରୋଚନାରେ ବଶବର୍ତ୍ତୀ ହେଇକି ମ୍ୟାଡ଼ାମଙ୍କ ନାଁରେ ମିଥ୍ୟା ଆରୋପ ଦେଇଛନ୍ତି। ତେଣୁ ମ୍ୟାଡ଼ାମ ଯେତେବେଳେ ନିଜେ ବ୍ଲକର ମୁଖ୍ୟ ହେଇକି ସିଏ ସୁରକ୍ଷିତ ନାହାନ୍ତି, କାଲି ସକାଳେ ଆମ ସୁରକ୍ଷା କିଏ ଦେବ? ତେଣୁ ମ୍ୟାଡ଼ାମଙ୍କ ନାଁରେ ସେ ମିଥ୍ୟା ଏଫଆଇଆର୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆମେ ଏମିତି କଲମ ଛାଡ଼ ଆନ୍ଦୋଳନ କରିବୁ।
ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ଥିତି ସ୍ୱାଭାବିକ। 3 ଦିନର ଛାତ୍ର ଅଶାନ୍ତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। କଲେଜ କର୍ତ୍ତୃପକ୍ଷ ଆଲୋଚନା କରି ସମସ୍ୟାର ସମାଧାନର ବାଟ କାଢ଼ିବା ପରେ ହଟିଛି ଆନ୍ଦୋଳନ। 3 ଦିନ ହେବ 8 ଦଫା ଦାବି ନେଇ ଚାଲିଥିଲା ଆନ୍ଦୋଳନ।
ଆମର ଯେଉଁଟା ପିଲାମାନେ ଡିମାଣ୍ଡ କରିଥିଲେ 100 ସିଟେଡ଼ ST boys ହଷ୍ଟେଲଟା, ସେଟା ଆମେ ITDAଙ୍କ ତରଫରୁ ରିକ୍ୱେଷ୍ଟ କରିକି ରିପେୟାର କରାହେଇଯାଇଛି। ବର୍ତ୍ତମାନ ହେବିଟେବୁଲ୍ କଣ୍ଡିସନ୍ ଅଛି, ଇଲେକ୍ଟ୍ରିକାଲ କନେକ୍ସନ୍ ବି ହେଇଯାଇଛି। ତେଣୁ ବର୍ତ୍ତମାନ ସିଫ୍ଟିଂ ଚାଲିଛି। ବର୍ତ୍ତମାନ ଦୁଇ ଟ୍ରିପ୍ ଖଣ୍ଡେ ତାଙ୍କର ମେଟେରିଆଲ ସବୁ ଆମେ ନେଇ ସାରିଲୁଣି ଗାଡ଼ିରେ।
ହଷ୍ଟେଲର ଏବେ କାମ ଚାଲିଛି ଆଉ ବେଡ଼୍ ଗୁଡ଼ା ଅଧା କିଛି ସିଫ୍ଟ ହେଇଯାଇଛି। ତ ଆମେ ଚାହୁଁଛୁ ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପିଲା ଗୁଡ଼ା ସିଫ୍ଟ ହେଇସାରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଆଉ ଲାଟ୍ରିନ୍ ବାଥରୁମ୍ ଗୁଡ଼ା କ୍ଲିନ୍ ହେବା ଦରକାର, ସେଗୁଡ଼ା ନିହାତି ବେସିକ୍ ନିଡ୍, ତ ସେତିକି ନିହାତି ଆବଶ୍ୟକ ଆମ ପାଇଁ।
8 ଦଫା ଦାବି ନେଇ ମୟୂରଭଞ୍ଜ ମିଲର ଆସୋସିଏସନ ଆନ୍ଦୋଳନ ଡାକରା। କଳା ବ୍ୟାଚ୍ ପିନ୍ଧି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମର 8 ଦଫା ଦାବି ଆମେ ଆଗେ ଜଣାଇଛି। ପୂର୍ବତନ ସରକାର କରିଥିଲା, ଆମେ ଖୁବ୍ ସହାନୁଭୂତି ସଙ୍ଗରେ ବିବେଚନା କରିବି। ଆଜି 25 ବର୍ଷ ହେଲା ଆମେ ଗୋଟେ କୁଇଣ୍ଟାଲ ଧାନ ମିଲିଂ କରିବା ପାଇଁ 20 ଟଙ୍କା ମିଳୁଛି। ଆଜି ପର୍ଯ୍ୟନ୍ତ labour rate, spare parts, electric charge, everything ବଢ଼ିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେଇ 20 ଟଙ୍କାରୁ ଆଉ 21 ଟଙ୍କା ହେଇପାରିଲାନି।
ରେଢ଼ାଖୋଲ ଜୁଜୁମାରା ବ୍ଲକ କାୟକୁଦ ପଞ୍ଚାୟତ ଦେବଝରଣ ଜଳପ୍ରପାତକୁ ସମର୍ପଣ ସଂଘ ପକ୍ଷରୁ ସଫେଇ କରାଯାଇଛି। ଏହା ସହ ଜଳପ୍ରପାତ ନିକଟ ପଥର କାନ୍ଥରେ ଲେଖାଯାଇଥିବା ଅଶ୍ଳୀଳ ଲେଖାକୁ ରଙ୍ଗ ମାରି ଲିଭାଯାଇଛି। ଭଦ୍ରକର ମହତାବ କୋଠିରେ ପ୍ରଜାତନ୍ତ୍ର ପ୍ରଜ୍ଞା ଚକ୍ରର ବାର୍ଷିକ ଉତ୍ସବ ଓ ସାରସ୍ୱତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାମିଲନାଡୁର ବେଡ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର କାନୁନଗୋ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ବହୁ ବୁଦ୍ଧିଜୀବୀ ଜନସାଧାରଣ ଯୋଗ ଦେଇଥିଲେ।
ପ୍ରଜ୍ଞାଚକ୍ରର ଆୟୋଜନ କରାଗଲା। ଏଥିରୁ ଆମେ କିଛି ଜ୍ଞାନ ପାଇଲେ ଏବଂ ଆମ ଜାତିର ଉନ୍ନତି ପାଇଁ, ଜାତିର ସ୍ୱାଭିମାନ ଅସ୍ମିତା ପ୍ରକାଶ ପାଇଁ ଆଜି ଏଇ ମାଟିରୁ ସ୍ୱର ଉଠିଲା ଏବଂ ଆଗାମୀ ଦିନରେ ଏଇ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ବିତର୍କ ଚାଲିଛି, ସେ ବିଶ୍ୱବିଦ୍ୟାଳୟର ନାମକରଣ ଉପରେ ଗୋଟେ ଅନ୍ତ ଘଟିବ।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସଚିବ ତଥା ଓର୍ମାସର ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାର। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ।
ଏଠି ଆମେ ଯାହା ଦେଖିଛୁ, ଫେଜ୍ 1 ଆଣ୍ଡ ଫେଜ୍ 2 ଦୁଇଟା ପ୍ରୋଜେକ୍ଟ ଅଛି। ସେଟାର ଭିତରେ ଫେଜ୍ 1ର ବି ଯାହା ଓଭରଅଲ୍ ଡେଭଲପମେଣ୍ଟ ଅଛି, ସେଟା ଆମେ ନିରୀକ୍ଷଣ କରିଛୁ ଆଣ୍ଡ ଫେଜ୍ 2ର ବି କିଛି ଇମ୍ପୋର୍ଟାଣ୍ଟ ୱାର୍କ ପେଣ୍ଡିଂ ଅଛି, ସେଟାର ଉପରେ ଆମେ ଧ୍ୟାନ ଦେଇଛୁ। ତ ଆମକୁ ଯାହା କୁହାହେଇଛି, ଗୋଟେ ହେଲା ଡ୍ରିଙ୍କିଂ ୱାଟର, ଡ୍ରେନେଜ, ଏମିତି ବିଭିନ୍ନ ୱାର୍କସ୍ ଅଛି ଆଣ୍ଡ ଅଲସୋ ଯେ ଲାଷ୍ଟ ମାଇଲ କନେକ୍ଟିଭିଟି, ଏସବୁ ପଏଣ୍ଟସ୍ ଉପରେ ବହୁତ ସମାଲୋଚନା ହେଇଛି। ତ ଆମେ ଭାବୁଛୁ କି ଏଟାର ଉପରେ କଲେକ୍ଟର ନିଜର ଲେଭେଲରେ ଡିସ୍କସନ କରିବେ।
ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ପୀରହାଟ ସ୍ଥିତ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଗାନ୍ଧୀ ମାର୍ଗରୁ ପଦଯାତ୍ରା ବାହାରିଥିଲା। ଦୀର୍ଘ 8 କିଲୋମିଟର ବ୍ୟାପୀ ଏହି ପଦଯାତ୍ରା ବାହାରିଥିଲା। ପରେ ଚାରବାଟିଆ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିଲା। ବାରିପଦା ପୌର ପରିଷଦ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ପକ୍ଷ ଉଦ୍ଯାପିତ ହୋଇଛି। ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସ୍ୱଚ୍ଛତା ସେବାରେ ସାମିଲ ହୋଇଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀର ସହରରେ ପୌରସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହରକୁ ସବୁଜ, ସୁନ୍ଦର, ଅପରାଧମୁକ୍ତ ସହର କରିବାକୁ ଚେଷ୍ଟା କରାଯାଉଥିବା କହିଥିଲେ ପୌରାଧ୍ୟକ୍ଷ ଏବଂ ବିଧାୟକ। ପାର୍ବଣ ପାଇଁ ବାଣ ତିଆରି ଗୋଦାମ ଉପରେ ପୋଲିସ ଅଗ୍ନିଶମ ବିଭାଗର ଚଢ଼ଉ। ସାଲେପୁର ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ସାଲେପୁର ଅଗ୍ନିଶମ ବିଭାଗର ସହଯୋଗରେ ଗୋଦାମଗୁଡ଼ିକ ଉପରେ ମିଳିତ ଚଢ଼ଉ ସହ ସଚେତନ କରାଯାଇଛି। ଲାଇସେନ୍ସ ସହ ବାରୁଦ ଓ ବାଣରେ ବ୍ୟବହୃତ ସାମଗ୍ରୀ, ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛି।
ସବୁ କାଗଜପତ୍ର ଦେଖିଲେ, ଲାଇସେନ୍ସ ଦେଖିଲେ, ଠିକ୍ ଠାକ୍ ତିଆରି କରୁଛୁ ସବୁ ଇଏ କରିକି। ଆଉ ମୋର ହେଇଗଲାଣି 25-30 ବର୍ଷ ହେଇଗଲାଣି। ଆଉ ନିୟମ ଅନୁସାରେ ଆମେ ଇଏ କରୁଛୁ। ଆଉ ସେଠି ଗ୍ୟାସ୍ ରଖିଛୁ, ଏ ସବୁ ଯେଉଁ ପାଣି ଭରିବା ବାଲ୍ଟି ସବୁ ରଖିଛୁ, ବାଲି ରଖିଛୁ। ଅଧିକାରୀ ଦେଖିକିରି ଚେକିଂ କରିକି ଗଲେ ସବୁ ଆଉ।
ବୌଦ୍ଧ ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲା ଗସ୍ତରେ ଆସି ପ୍ରଥମେ ପୁରୁଣା କଟକ ସ୍ଥିତ ପିଜି ଗୋଦାମ ଓ ରାଣୀ ସତୀ ରାଇସ୍ ମିଲ୍ ଉପରେ ଚଢ଼ଉ କରିଥିଲେ। ପରିଦର୍ଶନ ସମୟରେ ନିମ୍ନମାନର ଚାଉଳ ଯୋଗାଣ ଓ ଓଜନରେ ଠକେଇ ନେଇ ତଦନ୍ତ କରିଥିଲେ।
ଦୁଇଟାକ ଜିଲ୍ଲାରେ ଆମେ ରିଭ୍ୟୁ ମିଟିଂ କଲୁ। ମାନ୍ୟବର ବିଧାୟକ ମୁରାମାଳ, ମାନ୍ୟବର ବିଧାୟକ ବୌଦ୍ଧ, ସେଠି ଆମର ଚିଫ୍ ହ୍ୱିପ୍ ଅଛନ୍ତି, ସେ ମଧ୍ୟ ଥିଲେ। ଆମେ କେମିତି ଭଲ ଭାବରେ ପ୍ରୋକ୍ୟୁରମେଣ୍ଟ ଏଥରକ ହେବ, କୃଷକମାନେ ଧାନ କେମିତି ଠିକ୍ ଭାବରେ ବିକିପାରିବେ, ତାଙ୍କ ଖାତାକୁ 3100 ଟଙ୍କା ପର କୁଇଣ୍ଟାଲ କେମିତି ଧାନ ଯିବ, ପଇସା ଯିବ, ସେଇ ବାବଦରେ ଚର୍ଚ୍ଚା ଆଲୋଚନା ହେଉଥିଲା।
ଯାଜପୁର ଦଶରଥପୁର ବ୍ଲକ କୁଆଁସ ମଙ୍ଗଳା ପୀଠରେ ବିଜେଡିର ପଦଯାତ୍ରା ଶୁଭାରମ୍ଭ ହୋଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯାଜପୁର ବିଧାୟିକା, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବରିଷ୍ଠ ବିଜେଡି ନେତା ପ୍ରମୁଖ ଯୋଗ ଦେଇଥିଲେ।
ସେଇ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ବିକାଶର ଯାତ୍ରା, ବିଶ୍ୱାସର ଯାତ୍ରା, ସମ୍ପର୍କର ଯାତ୍ରା। ଜନସାଧାରଣ ଏବଂ ଜନପ୍ରତିନିଧି ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ଏଇ ଜନସମ୍ପର୍କ ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ହୃଦୟରେ ଥିଲେ, ଅଛନ୍ତି ଏବଂ ସବୁବେଳେ ମଧ୍ୟ ରହିବେ ଏବଂ ଏମିତି ବିକାଶର ଯାତ୍ରା ଆଗକୁ ମଧ୍ୟ ଚାଲୁ ରହିବ ଏବଂ ମୋ ବିଶ୍ୱାସ ଜନସାଧାରଣ ଆମ ସହିତ ରହିଛନ୍ତି, ରହିବେ ମଧ୍ୟ।
କାମାକ୍ଷାନଗର ଏନ୍ଏସି ବଡ଼ଇନ୍ଦିପୁର ଗାଁରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦଳକୁ ଆହୁରି ମଜବୁତ କରିବା ନେଇ ଆଲୋଚନା କରାଯାଇଥିଲା। ପୁରୀ ସ୍ଥାନୀୟ ସଂସ୍କୃତି ଭବନରେ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତିଚାରଣ ଓ ନୀଳଚକ୍ର ବାନାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ପୂର୍ଣ୍ଣଚନ୍ଦ୍ର ମେମୋରିଆଲ ଫାଉଣ୍ଡେସନ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସଭାପତି ପୌର୍ଣ୍ଣମାମୀ ଦେବୀ, ପୁରୀ ସାଂସଦ, ସତ୍ୟବାଦୀ ବିଧାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ସ୍ମୃତିଚାରଣ କରୁଛି ଜଣେ ସମ୍ଭାବିତ ଭାବେ, ଜଣେ ସାମାଜିକ ଆନ୍ଦୋଳନର କର୍ଣ୍ଣଧାର ଭାବେ, ଜଣେ ଭାଷା ସାହିତ୍ୟ ସଂସ୍କୃତି ପାଇଁ ଗୋଟେ ସମର୍ପିତ ବ୍ୟକ୍ତିସତ୍ତା ଭାବେ ଆମେ ତାଙ୍କର ସ୍ମୃତିଚାରଣ କରୁଛେ। ଏବଂ ଶ୍ରୀଯୁକ୍ତ ନନ୍ଦ ଜଣେ ପରିପୂର୍ଣ୍ଣ ବ୍ୟକ୍ତିସତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କର ଯେଉଁ ସମୟରେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଯେଉଁ ସମୟରେ ସେମାନେ ଯେଉଁ ପୁରାତନ ସେ ଗୋଟେ ଘନିଷ୍ଠ ସହଯୋଗୀ, ଗୋଟେ ସମୟରେ ଯେତେବେଳେ ଶ୍ରୀଯୁକ୍ତ ବନୁପତି, ସ୍ୱର୍ଗତ ବନୁପତି ଯେତେବେଳେ ସରପଞ୍ଚ ଥିଲେ ଏବଂ ଯେତେବେଳେ ଭମରବର ପ୍ରଧାନ ଥିଲେ ଏବଂ ହରିହର ପଣ୍ଡା ଥିଲେ ଏବଂ ତାଙ୍କରି ସହିତ ସେ କାମ କରିଛନ୍ତି।
ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଚତୁର୍ଥ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇଦ୍ରାବାଦ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ କୁଳପତି ବି ଜଗଦୀଶ୍ୱର ରାଓ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟରେ 207 ଜଣ ଟପର ଛାତ୍ରଛାତ୍ରୀଙ୍କୁ ମେଡାଲ ଦିଆଯାଇଥିଲା।
ବଟ୍ ଏ ମେଡାଲଟା ଯେନ୍ ମିଳିଲା, ଏଟା ଆମକୁ ଆଗକେ ବଢ଼ବାର୍ ଲାଗି ବହୁତ ପ୍ରୋତ୍ସାହିତ କରୁଛେ। ଆମର ଲକ୍ଷ୍ୟ ପ୍ରାପ୍ତି ଯେନ୍ତା କରିପାରମୁ ଆମେ, ତ ଏଇଟା ଗୋଟେ ଷ୍ଟେପ୍ ଏ, ତାର ମାନେ କହିପାରମା କି ଆମେ ଆମର ଲକ୍ଷ୍ୟ ପ୍ରାପ୍ତି ଆଡ଼େ ଆମେ ବଢ଼ି ପାରୁଛୁ।
यहाँ होनहार लड़के लड़कियां हैं। जब मैं मेडल डिस्ट्रीब्यूट कर रहा था, मैं देख रहा था कि लड़कियां बहुत आगे बढ़ रही हैं। देश में हमने विमेन पावर को अभी तक अनलीश नहीं किया है, हमको करना बहुत जरूरी है।
ମୟୂରଭଞ୍ଜ ଜିଲ୍ଲା ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ବରୁଣ ଗୁଣ୍ଟପାଲି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ନୂତନ ଏସ୍ପିଙ୍କୁ ଗାର୍ଡ ଅଫ୍ ଅନର ଦେଇ ସ୍ୱାଗତ କରିବା ପରେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଭେଟିଥିଲେ। ଗଞ୍ଜାମ ଜିଲ୍ଲାର ନୂତନ ଏସ୍ପି ଭାବେ ଯୋଗଦେଲେ ଶୁଭେନ୍ଦୁ କୁମାର ପାତ୍ର। ପୋଲିସ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପୂର୍ବରୁ ସେ କନ୍ଧମାଳରେ ଏସ୍ପି ଭାବେ ଦାୟିତ୍ୱ ତୁଲାଉଥିଲେ। ଅପରାଧମୁକ୍ତ ଗଞ୍ଜାମର ଲକ୍ଷ୍ୟ ଥିବା ଗଣମାଧ୍ୟମକୁ କହିଛନ୍ତି ନୂତନ ଏସ୍ପି।
ଗଞ୍ଜାମ ଜିଲ୍ଲାର ଫୋକସ୍ ରହିବ crime control, crime prevention, law and order ସବୁ ଫୋକସ୍ ରହିବ। ଏବେ ଆପଣ ସମସ୍ତେ ଜାଣିଛନ୍ତି, ଏବେ ପାର୍ବଣ ଋତୁ, ତ ଗଞ୍ଜାମ ଜିଲ୍ଲା ବି ପୁରା ଫେଷ୍ଟିଭାଲର ମାହୋଲ ରହିବ। ତ ନିଶ୍ଚିତ ରୂପରେ ସେଇ ଦିଗରେ ଆମେ କାମ କରିବୁ, ଯେମିତି ଲ ଆଣ୍ଡ ଅର୍ଡର ଶୃଙ୍ଖଳିତ ଭାବରେ ସବୁ ପୂଜା ଫେଷ୍ଟିଭାଲ ସବୁ ଯାକ ଅର୍ଗାନାଇଜ ହେବ। ଆମର ସବୁ ଜିଲ୍ଲାର ପୁଲିସ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ।
ଭଦ୍ରକର ନୂତନ ଏସ୍ପି ଭାବେ ମଦକର ସନ୍ଦୀପ ସମ୍ପଦ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିଥିଲେ। ପୂର୍ବରୁ ମଦକର ସନ୍ଦୀପ ସମ୍ପଦ ଢେଙ୍କାନାଳର ଏସ୍ପି ଥିଲେ। ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ନବରାତ୍ରି ପୂଜା ଆରମ୍ଭ। ନିଜ ମନସ୍କାମନା ପୂରଣ ପାଇଁ ଭକ୍ତମାନେ ମହାଦୀପ ଲଗାଇଛନ୍ତି। ଏହି ଅବସରରେ 3 ଜଣ ମନ୍ତ୍ରୀ ମାଙ୍କ ପୀଠ ପରିସରରେ ପୂଜାର୍ଚ୍ଚନା କରି ବେଢ଼ା ପରିକ୍ରମା କରିଥିଲେ।
ମାଙ୍କର ଅଶେଷ କୃପା ଅଛି, ତେଣୁ ମାଙ୍କ କୃପାରୁ ଆଜି ଆମେ ଆସି ମାଙ୍କୁ ଦର୍ଶନ କଲୁ ଏବଂ ପ୍ରାର୍ଥନା କରୁଛୁ ମାଙ୍କ ପାଖରେ, ଆଗାମୀ ଦିନରେ ମା ଏ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ, ଶୁଭ କରନ୍ତୁ।
ଦୁଇ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀଙ୍କ ସହିତ ମୋର ଆଜି ଦର୍ଶନ ଲାଭ କଲୁ ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା, ଓଡ଼ିଶାବାସୀ କିପରି ଭାବରେ ଭଲରେ ରହିବେ, ତାଙ୍କର ସମସ୍ତ ପ୍ରକାର ବିକାଶ ହେବ, ଏହି ଦିଗରେ ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଆରମ୍ଭ ହୋଇଛି ବ୍ରହ୍ମପୁର ସହର ଗୋସାଣୀ ନୂଆଗାଁର ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା। ମାଙ୍କୁ ବାଜା ବାଜଣା, ନାଚ ଗୀତର ବିରାଟ ପଟୁଆରରେ ଭକ୍ତଙ୍କ ଗହଣରେ ପରମ୍ପରା ପ୍ରକାରେ ମନ୍ଦିରରୁ ବାପଘରକୁ ଅଣାଯାଇଥିଲା। ମା ପଟୁଆରରେ ସାହି ସାହି ବୁଲି ଭକ୍ତଙ୍କୁ ଦର୍ଶନ ଦେବା ସହ ଭୋଗ ଖାଇଥିଲେ।
କାଳୁଆ ଯାତ୍ରା ହେଉଛି, ବହୁତ ଖୁସି ଲାଗୁଛି। ମା ଆଗ ମୋ ଦାଣ୍ଡ ଦୁଆରେ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ବର୍ଷକୁ ଥରେ ଆସୁଛନ୍ତି ଆଉ ଆମ ଯାହା ଭାବିଥିବୁ ଆମ ମନସ୍କାମନା ପୂର୍ଣ୍ଣ ବି ହେଉଛି, ଆମକୁ ବହୁତ ଖୁସି ବି ଲାଗୁଛି।
ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ନବରାତ୍ର ପାଇଁ ଭକ୍ତମାନେ ମାନସିକ ଦୀପ ପ୍ରଜ୍ୱଳନ କରିଛନ୍ତି। 9 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ଅଖଣ୍ଡ ଦୀପ ଏହି ନୂତନ ଦୀପ ଘରେ ପ୍ରଜ୍ୱଳନ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିସିଟିଭିରେ ଗାମୁଛା ଗୁଡ଼ାଇ ଘର ଭିତରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗହଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗଡ଼ସାହି ଗାଁର ନାରାୟଣ ଦାସବାବୁଙ୍କ ଘରୁ ଲୁଟ୍। ନଗଦ 20,000 ଉର୍ଦ୍ଧ୍ୱ ଟଙ୍କା ସହିତ 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନାଞ୍ଚଳ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ 25ଟି ଶାଳ କାଠ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମ୍ୟାକ୍ସ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ପଦ୍ମପୁର ଆଡ଼କୁ ଯିବାର ଆମେ ଦେଖିବାକୁ ପାଇଲୁ। ତାକୁ ସନ୍ଦେହଜନକ ଭାବରେ ଆମେ ଅଟକାଇ ତାକୁ ଚେକ୍ କଲା ପରେ ଦେଖିଲୁ ଯେ ସେ ଗାଡ଼ିରେ 25 ଖଣ୍ଡ ଶାଳ ସାଇଜ୍ ରହିଥିଲା, ଯାହାକି 48.54 ଘନଫୁଟ କାଠ। ତାକୁ ସେ ଗାଡ଼ିକି ଆମେ ଆଣିଲୁ ଏବଂ ତା ସହିତ ସେ ଦୁଇ ଜଣ ଆସାମୀକି ମଧ୍ୟ ଆମେ ଆରେଷ୍ଟ କରିଛୁ।
ବୌଦ୍ଧ ଜହ୍ନାପଙ୍କ ଦୁର୍ଗାପ୍ରସାଦ କେନାଲ ରୋଡ ନିକଟରୁ ଏକ କାରରୁ ଗଞ୍ଜେଇ ଜବତ। ଗାଡ଼ି ଡ୍ରାଇଭର ଫେରାର ଥିବାବେଳେ 19 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ମାଲକାନଗିରି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ମାଲକାନଗିରି ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ହରିଜନ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି।
ସରକାରଙ୍କୁ ଆମେ ଆପିଲ କରୁଛୁ ଆଜି SC ST joint action committee ତରଫରୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ଯେହେତୁ କି ଆମର ପିଲାମାନେ ଏଠି ପାଇବେ, ଲୋକାଲ ପିଲା, ନଚେଲେ ଅନ୍ୟ ପିଲା ଆସିବେ ଆଉ ଟ୍ରାନ୍ସଫର୍ ହେଇକି ପଳାଇବେ ଚାକିରି କଲା ପରେ। ତ ସରକାର ନ ମାନିଲେ ପୁଣି ଆଗାମୀ ଦିନରେ କାର୍ଯ୍ୟକୁ ସବୁ ମାନେ ସବୁଦିନ ପାଇଁ ଜାରି ରଖିବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରିବେ, ସେ ପର୍ଯ୍ୟନ୍ତ ଏଟାକୁ ଆମେ ଜାରି ରଖିବୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ବଜାର ସ୍ଥିତ ତେଜରାତି ଦୋକାନ ଭିତରୁ ବାହାରିଲା ବିଷାକ୍ତ ସାପ। 3 ଫୁଟ ଲମ୍ବର ସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କୋରାପୁଟ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା। କୋରାପୁଟ ପିଲାଙ୍କୁ ନିଯୁକ୍ତି ଦାବିରେ ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି।
ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଏହା ହେଉଛି ପ୍ରଥମ ଦାବି ଆରମ୍ଭ କରୁଛୁ। ଏହାପରେ ଯଦି ସରକାର ଯଦି ନିଷ୍ପତ୍ତି ନ ନେବେ, ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ଦେବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ କୋରାପୁଟରେ ବହୁତ ପିଲାମାନେ ଶିକ୍ଷାର ବିକାଶ ହେଇଗଲାଣି, ଶିକ୍ଷାରେ ବହୁତ ଉନ୍ନତି ଘଟିଛି। ତେଣୁକରି ଆମେ ଶିକ୍ଷା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ ଆମର ସମସ୍ତଙ୍କର ଦାବି ରହିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଦିନୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଆନ୍ଦୋଳନ। ପ୍ରଧାନ ଶିକ୍ଷକ ବଦଳି ମାସେ ହୋଇଯାଇଥିଲେ ବି ଦାୟିତ୍ୱ ହସ୍ତାନ୍ତର ନ କରିବାରୁ ଧାରଣା ଦିଆଯାଇଥିଲା। ଆନ୍ଦୋଳନ ପରେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପ୍ରଧାନ ଶିକ୍ଷକ। ବ୍ରହ୍ମପୁର ସହରର ହଳଦିଆପଦର ଓଭରବ୍ରିଜ୍ ନିକଟରେ କଣ୍ଟେନରକୁ ଧକ୍କା ଦେଲା ଗ୍ୟାସ୍ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
हुआ, उधर से आ रहे थे, इधर से कंटेनर वाला दाहिने साइड घुरा रहा था, ये सीधा कर दिया था दाहिने साइड। और वो उधर से हम गाड़ी इधर अपना गाड़ी दाहिने बचाने के लिए खींच दिया, उसके बाद उसका ताला में पीछे में लग गया।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ମିଶନ ଶକ୍ତି କର୍ମକର୍ତ୍ତାଙ୍କ ଦ୍ୱାରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ରୀତିନୀତି ଅନୁସାରେ ନୂଆଖାଇ ଜୁହାର କରି ଭେଟଘାଟ କାର୍ଯ୍ୟକ୍ରମ ଅନୁସାରେ ନୂଆଖାଇ ଜୁହାର କରି ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବିଜେପିର ଗୁଞ୍ଜିବାଡ଼ି ଶକ୍ତିକେନ୍ଦ୍ର ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଜେପି କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଫେଇ କରାଯାଇଥିଲା। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ସାଧାରଣ ବୈଠକ ଅନୁଷ୍ଠିତ। କଣ୍ଟାବାଞ୍ଜି ବିଧାୟକ ତଥା ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମେଡିକାଲ ଅଫିସର ଡକ୍ଟର ରାକେଶ ପଣ୍ଡିତ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଖଡ଼ିଆଳ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଜୋନ୍ ନମ୍ବର 4ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଜନସମ୍ପର୍କ ପଦଯାତ୍ରା ଲାଗି ନିର୍ଦ୍ଦେଶ ଦେଇଛନ୍, ସେଟାକେ ଆସିକରି ଗାଁରେ ବୁଝଉଛୁଁ। ଯେତେ 24 ବର୍ଷ ଶାସନ ଥିଲା ବେଲେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଉନ୍ନତିମୂଳକ ଯୋଜନା କରିଥିଲେ, ସେ ବାବଦରେ ଆଜି ବୁଝଉଛୁଁ। ଆର୍ ପ୍ରତ୍ୟେକ ଗାଁରେ ବି ଉତ୍ସାହିତ ଅଛନ୍ ଆର୍ ସମସ୍ତେ ଏବେ ଜାଣିପାରୁଛନ୍ ଆମର ଭୁଲ ହେଇଯାଇଛେ ଏଇ ସରକାର ଯାଇକରି ଆର୍ ବିଜେପି ସରକାର ଆସିକରି।
ଜିଲ୍ଲା କୁଜଙ୍ଗ ବ୍ଲକ ଗଡ଼ରେ ପରେଶ୍ୱର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସଭାରେ ଗୀତା ଗୁରୁମାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୁରୁମାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଉପହାର ପ୍ରଦାନ କରିଥିଲେ ଛାତ୍ରୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ ଉନ୍ମୋଚିତ। ଜିଲ୍ଲା ପ୍ରଶାସନ ଓ ସମଗ୍ର ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଉନ୍ମୋଚିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତରେ ସାଂସଦଙ୍କ ସମ୍ବର୍ଦ୍ଧନା ସହ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବିଜେପି ନେତା ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ତରଫରୁ କୁଆଖିଆଠାରେ ସଦସ୍ୟତା ଅଭିଯାନ, ନୂତନ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଆଗରୁ ଆରମ୍ଭ ହୋଇଥିଲା। ଆଜି ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଦୁଷ୍ୟନ୍ତ ଗୌତମଜୀ ଆସି ମାର୍ଗଦର୍ଶନ କଲେ, କେମିତି ଆମେ 10 ଲକ୍ଷ ସଦସ୍ୟତାରେ ପହଞ୍ଚିବା, ସେ ମାର୍ଗଦର୍ଶନ କଲେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବେଗୁନା ଖମନଠାରେ ନିର୍ମିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଉଦ୍ଘାଟିତ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନିଆରା ଢଙ୍ଗରେ ଗଣେଶ ଭସାଣି। ଆନନ୍ଦପୁର ଉପଖଣ୍ଡ ଘସିପୁରା ସୁନ୍ଦରୀ କ୍ଲବ ପକ୍ଷରୁ ହୋଇଥିବା ଗଣେଶ ଭସାଣି ନିଆରା ଢଙ୍ଗରେ କରାଯାଇଛି। ପରିବେଶ ସନ୍ତୁଳନ ରଖିବାକୁ ଭସାଣିରେ ବୃକ୍ଷ ବଣ୍ଟାଯାଇଛି।
ବର୍ତ୍ତମାନ ପରିବେଶରେ ଯେମିତି ଗରମ ହଉଛି 40, 45, 50 ଡିଗ୍ରୀ, ଆମେ ତେଣୁକରି ଗୋଟେ ନିଆରା ପରିବେଶ ସୃଷ୍ଟି କରୁଛୁ। ସବୁ ଦର୍ଶକଙ୍କୁ ଦଉଛୁ ଗୋଟେ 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 ଗଛ ସମସ୍ତଙ୍କୁ ଆମେ ଦଉଛୁ। ଆମର ସୁନ୍ଦରୀ କ୍ଲବ ତରଫରୁ ଗୋଟେ ନିଆରା ଢଙ୍ଗରେ ଆମେ ଭସାଣି ଆୟୋଜନ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ନୂତନ ଏସ୍ପି ଭାବେ ରାମପ୍ରସାଦ ସାହୁ ଯୋଗ ଦେଇଛନ୍ତି। ନୂତନ ଏସ୍ପିଙ୍କ ଯୋଗଦାନ ପରେ ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଏସ୍ପିଙ୍କୁ ଭେଟିଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳାରେ ସୁଧାର ଆଣିବାକୁ ଗୁରୁତ୍ୱ ଦେଇଛନ୍ତି ଏସ୍ପି।
ନିଶ୍ଚୟ ମୁଁ ଏବେ ଯେମିତି ଆଜି ହେଲା ସେମିତି ମୁଁ ପବ୍ଲିକ୍ ଫିଡ଼ବ୍ୟାକ୍ ନେବି। ଯେଉଁଠି ଯେଉଁଠି ଆମର ସର୍ଟଫଲ୍ ଅଛି, ଆମର ମେନ୍ ପାୱାର ଯେତିକି ଅଛି, ତା ଭିତରେ କିଛି ଆମେ ଗୋଟେ ରିଭ୍ୟୁ କରିକି ଆମର ପୁରୁଣା ଅଫିସରଙ୍କ ସାଙ୍ଗେ ଡିସ୍କସନ୍ କରିକି ମୁଁ ନିଶ୍ଚୟ ତାକୁ ସୁବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ବନାଞ୍ଚଳର ବଡ଼ପାଟି ଗାଁରେ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ବନ କର୍ମଚାରୀ ଓ କୋଡ଼ିଆପାଲି ବନ ସୁରକ୍ଷା ସମିତିର ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ଗ୍ରାମବାସୀଙ୍କ ଭୂମିକା ବିଷୟରେ ଆଲୋଚନା ହୋଇଥିଲା। ଭଦ୍ରକ ଜିଲ୍ଲାରେ ସ୍କୁଲ ଡ୍ରେସ୍ ପାଇଁ ଏମ୍ଏସ୍ଏମ୍ଇରେ ପଞ୍ଜୀକୃତ ଟିଚିଂ ୟୁନିଟ୍କୁ ପ୍ରାଧାନ୍ୟ ଦିଆଯାଇ ନାହିଁ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଭଦ୍ରକ ଜିଲ୍ଲା ଏମ୍ଏସ୍ଏମ୍ଇ ସଂଘ। ଜିଲ୍ଲା ଶିକ୍ଷାଧିକାରୀ, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପା କେନ୍ଦ୍ର ଓ ଜିଲ୍ଲାପାଳଙ୍କୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମ ଭଦ୍ରକ ଜିଲ୍ଲା ପାଇଁ 20ରୁ 22 କୋଟି ଟଙ୍କା ଆସିଛି। ପାଖାପାଖି ଯେଉଁ 2 ଲକ୍ଷ ପିଲା ଅଛନ୍ତି ପ୍ରାଇମେରୀ, ହାଇସ୍କୁଲ, ପାଖା 20 କୋଟି ଟଙ୍କାରୁ। ତ ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ଥିବା ଏଣ୍ଟରପ୍ରେନର ମାନେ SHG ହଉ ବା MSME ହଉ, ଟେଲରିଂ ୟୁନିଟ୍ କରୁଛନ୍ତି, ସେମାନଙ୍କୁ ଯେଉଁ ଡ୍ରେସ୍ ଷ୍ଟିଚିଂ କରିକି ଦେବା ପାଇଁ ଦାୟିତ୍ୱ ଦେବା ପାଇଁ ଦୁଇଟା କମିଟି କରାଯାଇଥିଲା ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ସବୁ ଜିଲ୍ଲାରେ କରାଯାଇଛି।
ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ତାରା ବେଶ। ଗତକାଲି ମା କାଳୀ ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ମା ତାରା ବେଶରେ ଦର୍ଶନ ଦେଉଛନ୍ତି। ଏବେ ନବରାତ୍ର ପାଇଁ ପ୍ରତ୍ୟହ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଦଶହରାରେ ମା ସୁରେଶ୍ୱରୀଙ୍କର ବିଭିନ୍ନ ବେଶ ସବୁ ପ୍ରତିଦିନ ଅନୁଷ୍ଠିତ ହୁଏ। ଆଉ ମାଙ୍କୁ ଦର୍ଶନ କରିବାର ଅଭିଳାଷ ତ କେବେଠୁ ଥିଲା, କିନ୍ତୁ ଦଶହରା ସମୟରେ ଦେବୀମାନଙ୍କୁ ଦର୍ଶନ କରିବାର ଗୋଟେ ଅଲଗା ଉତ୍ସାହ, ଅଲଗା ଅନୁଭୂତି ଥାଏ। ଆଜି ସକାଳୁ ସକାଳୁ ମା ସୁରେଶ୍ୱରୀଙ୍କୁ ତାରା ବେଶରେ ଦର୍ଶନ କରିକି ବହୁତ ଦିନର ଇଚ୍ଛା ପୂରଣ ହେଲା।
ଆଠମଲ୍ଲିକରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବ୍ଲକର ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଠମଲ୍ଲିକ ବ୍ଲକ, ଆଠମଲ୍ଲିକର ସୁରଭି ବ୍ଲକ ସ୍ତରୀୟକୁ ଆସି ଘୁଡ଼ୁକା ନାଚରେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଆଶା କରୁଛୁ ଯେ ଆଗକୁ ରାଜ୍ୟ ସ୍ତରକୁ ଯାଇକି ମଧ୍ୟ ଭଲ ପରଫର୍ମାନ୍ସ କରିବୁ।
ବ୍ଲକ ସ୍ତରୀୟ ଯେଉଁ ଶିଶୁ ସୁରଭି କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଶା କରୁଛି ଜିଲ୍ଲା ସ୍ତରୀୟ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରରେ ମାନେ କୃତକାର୍ଯ୍ୟ ହେବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଘସିଏନ୍ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଏଡ୍ସ ସଚେତନତା ଶିବିର ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏଡ୍ସ ବିଷୟରେ ସଚେତନ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଛି।
ଆଜି ଆମେ YC, ଆମେ ରେଡ଼କ୍ରସ୍ ତରଫରୁ, ଆମେ ୟୁଥ୍ ରେଡ଼କ୍ରସ୍ ତରଫରୁ ଇ ପ୍ରୋଗ୍ରାମଟା କରିଛୁ ଯେ ପିଲାମାନଙ୍କୁ ସଚେତନ କରିକରି ଯେଉଁ ମାରାତ୍ମକ ବ୍ୟାଧିରୁ ଆମେ କେମିତି ମୁକ୍ତି ପାଇବା ଏବଂ ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବା।